ସ୍କୁଲ ପରେ ଏବେ କଲେଜର ପାଳି, ସ୍ମାର୍ଟ ହେବ କଲେଜ। 5ଟି ସଚିବଙ୍କ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଗସ୍ତର 24 ଘଣ୍ଟା ମଧ୍ୟରେ ଏଠାରେ 11ଟି ଶିକ୍ଷାନୁଷ୍ଠାନର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ 6 କୋଟି 25 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ ପାଇଁ ଅନୁମୋଦିତ ହୋଇଛି, ଯାହାକୁ ନେଇ ଏବେ ଶିକ୍ଷାନୁଷ୍ଠାନରେ ଖୁସିର ମାହୋଲ।
ସ୍କୁଲ ପରେ ଏବେ କଲେଜ ପାଳି। ସ୍କୁଲ ପରେ କଲେଜ ମଧ୍ୟ ସ୍ମାର୍ଟ ହେବ, ଆଉ ଏହାର ପ୍ରକ୍ରିୟା ଆରମ୍ଭ ହେବ ହିଞ୍ଜିଳିରୁ। ନିର୍ବାଚନ ମଣ୍ଡଳୀର 11ଟି ଶିକ୍ଷାନୁଷ୍ଠାନର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ 6 କୋଟି 25 ଲକ୍ଷ ଟଙ୍କା ଅନୁଦାନ ଅନୁମୋଦିତ ହୋଇଛି, ଯାହାକୁ ନେଇ ଶିକ୍ଷାନୁଷ୍ଠାନରେ ଖୁସିର ମାହୋଲ ଦେଖିବାକୁ ମିଳିଛି।
ଆମେ ପ୍ରେଜେଣ୍ଟ କରିଥିଲୁ ଆମମାନଙ୍କର ସବୁ ରିକ୍ୱାରମେଣ୍ଟ, ଆମେ ସାର୍ଙ୍କ ଆଗରେ ଜଣାଇଥିଲୁ ଆଉ ସାର୍ ବି ଆମ ପ୍ରେଜେଣ୍ଟେସନରେ ବହୁତ ଖୁସି ହେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଆଉ ଆମ 5ଟି ସଚିବଙ୍କୁ ସାର୍ ଆମକୁ ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ।
And library reading room facility ନାହିଁ ଆଣ୍ଡ କ୍ୟାଣ୍ଟିନ୍ ଫେସିଲିଟି ବି ନାହିଁ, ଯେଉଁଟା ପାଇଁକି ଆମକୁ ବାହାରକୁ ଯିବା ପାଇଁ ପଡ଼ୁଛି। ଆମକୁ ଯାହା ବି କିଛି ରିକ୍ୱାରମେଣ୍ଟସ୍ ଅଛି, ଆମେ ସବୁ ସାର୍ଙ୍କ ଆଗରେ ଆମେ ମାନେ କ୍ଲିୟର ପଏଣ୍ଟ କରିଥିଲୁ କି ଯାହା ବି ଆମ ଦରକାର ଅଛି କି ଫର୍ଦର ଡେଭଲପମେଣ୍ଟ ପାଇଁ, ଆଣ୍ଡ ସାର୍ ସେ ସବୁଗୁଡ଼ାକୁ ବୁଝିଥିଲେ ଆଣ୍ଡ ଏଇଠୁ ଗଲା ପରେ ୱିଦିନ୍ 24 ଆୱାର୍ସ ଭିତରେ ସେ କିଛି ଆକ୍ସନ୍ ନେଇଛନ୍ତି।
24 ଘଣ୍ଟା ନ ପୂରୁଣୁ ସ୍କୁଲକୁ 25 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରିଥିବା ଯୋଗୁଁ ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞ ଜ୍ଞାପନ କରୁଛୁ।
ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଗସ୍ତ ସମୟରେ ବିଭିନ୍ନ କଲେଜ ଛାତ୍ରଛାତ୍ରୀ, ଶିକ୍ଷକ ଓ ପରିଚାଳକ କମିଟି ସହ ସାକ୍ଷାତ କରିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ।
ଆଉ 6 ମାସ ଭିତରେ ତୁମ କଲେଜଟା ନୂଆ ଭଳିଆ ଦିଶିବ, ହେଲା?
ଆଉ କ'ଣ କ'ଣ ସମସ୍ୟା ରହିଛି ସେ ନେଇ ଆଲୋଚନା କରିଥିଲେ। କଲେଜଗୁଡ଼ିକ ରୂପାନ୍ତରିତ ହେଲେ ଶୈକ୍ଷିକ ପରିବର୍ତ୍ତନ ହେବା ସହ ଅଧିକ ଆକର୍ଷିତ ହେବ।
ପିଇବା ପାଣି ବଢ଼ିଆ ହେଇଯିବ।
5ଟି ସଚିବ ପାଣ୍ଡିଆନ ସାର୍ ଆମ କଲେଜ ପରିଦର୍ଶନରେ ଆସିଥିଲେ ଆଉ ସିଏ ଛାତ୍ରଛାତ୍ରୀମାନଙ୍କ ସାଙ୍ଗରେ ବହୁତ ଇଣ୍ଟରାକ୍ସନ୍ କଲେ ଆଉ ସେ ସେତେବେଳେ କହିଲେ ଯେ ଆମ କଲେଜକୁ ସେ ନମ୍ବର 1 କରିବେ।
ଫେରିବା 24 ଘଣ୍ଟା ମଧ୍ୟରେ ଆମର ହିଞ୍ଜିଳିକାଟୁ ସାଇନ୍ସ କଲେଜ ନିମିତ୍ତ 1 କୋଟି 25 ଲକ୍ଷ ଡିଗ୍ରୀ କଲେଜ ପାଇଁ ଏବଂ 1 କୋଟି 25 ଲକ୍ଷ +2 ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ସମୁଦାୟ 2.5 କ୍ରୋର୍ସର ସ୍ୟାଙ୍କସନ୍ ଆସିଛି।
ସେ ଆମ ଦୁଃଖ, ଆମର ଅସୁବିଧାକୁ ପୂରଣ କରିବା ପାଇଁ ଆମ ବିଦ୍ୟାଳୟକୁ ଟଙ୍କା ପୋଷଣ କରିଛନ୍ତି। ଏଥିପାଇଁ ଆମେ ବହୁତ ଖୁସି ଅଛୁ। ଏଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ସଚିବ ଓ ସମସ୍ତ ଜିଲ୍ଲା ଓ ରାଜ୍ୟ ପ୍ରଶାସନକୁ ଦେବାକୁ ଚାହୁଁଛୁ।
ଆସିଲେ, ବୁଲିଲେ, ଦେଖିଲେ ଓ ଶୁଣିଲେ, ଆଉ 24 ଘଣ୍ଟା ମଧ୍ୟରେ ଦାବି ମଧ୍ୟ ପୂରଣ କଲେ। ଏଥିପାଇଁ ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁସି କହିଲେ ନ ସରେ। ହିଞ୍ଜିଳିକାଟରୁ ପବିତ୍ର ପାତ୍ର, କଳିଙ୍ଗ ଟିଭି।